ସୁନ୍ଦର ସୁନ୍ଦରୀ ଭାଇ ବହେନ ମାନେ ତ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ଆଜି ଫିର ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆରୁ କାଲ୍କେ ଯିବାର ଅଛି ଆମର୍ ଗାଁ। ମୁଇଁ କିନି ମାନେ ଦେଖ, ମା ବୁଆ ଘରକେ ତ ସବୁ କଥା କୁହାଯାଏସି। ତ ମୁଇଁ ଫୋନ୍ କରିକିରି କହିଲି ଯେ ଆରୁ ମୁଇଁ ଏଥର ପୋଜିତା କର୍ମି, ଆରୁ କାଣା କାଣା କେନ୍ତା କେନ୍ତା କର୍ମି ଯେ ପୋଜିତା ତ କର୍ମି, ଆରୁ ଆୟୁ ଫେର୍ କାନ୍ଦସି ସବୁ ବର୍ଷ ପୋଜିତା ନାଇଁ କରିପାରେ ଯେ ବୋଲିକରି। ତ ଝୁନୁ କହିଲା ଯେ ନାନୀକୁ ଆମର୍ ଘରକେ ଆସିବୁ, ଇନ ପୋଜିତା କରବୁ, ଭଲ୍ ଲାଗ୍ବା, ଭିଡ଼ିଓ ବି ବନାମା ବୋଲିକରି। ତାପରେ ମୁଇଁ କହିନି କେତେ ଲୁଚ ଲୁଚ ଯାଉଥିବୁ ମା ବୁଆ ଘର ବୋଲିକରି ହେଲେ ନାଇଁ ତ ନେଇ ଯାନା ରେ ବଇନି ମୁଇଁ। ତାପରେ ତ ସେ କହୁଛେ, ସେ କହିଲା, ତାପରେ ଆମ ମଝିଆ ମା, ତାପରେ ଆମ ସାନଲି ମା, ତ ଆମର୍ ଘରକେ ତୁ ଆସିବୁ, ଆମେ ତ ଖଞ୍ଜା କରିଦେମୁ। ଫେର୍ ତାପରେ ମୁଇଁ ଫେର୍ 4-5 ଦିନ ଭାବଲି, ତାପରେ ଫେର୍ ଠକଲି ବି ଯେ ତୋର୍ ଜୁଆଇଁ ନାଇଁ ବୋଲୁଛନ୍ ଆରୁ ମୁଇଁ ନାଇଁ ଯାଏ ବୋଲିକରି। ତାପରେ ସେ ଝୁନୁ କିନି ତାର୍ ଭେନେଇକେ କହେଲା, ସେ ଆମ ସାନଲି ମା କହେଲା, ଆମ ମଝିଆ ମା କହେଲା, ଲାଷ୍ଟକେ ଝୁନୁ ବି କହେଲା ଯେ ନାନୀ ଗୋ, ତୋର୍ ଉଦ୍ୟମୀ ମତେ ଖାଇବାର୍ ଲାଗି ହେଲେ ତ ଦୁରା ଅଧା ମିଲ୍ବା, ତ ଆମ୍ମା ତ ନାଇଁ କରବାର୍ ନା, ତ ଆସ୍ବୁ ଗୋ, ଆସ୍ବୁ ଗୋ, ଆସ୍ବୁ ଗୋ। ତ ସେ ସବୁଦିନ ଫୋନ୍ କରିକିରି କହୁଛି ଯେ ନାଇଁ ହେଲେ ବି 15 ଦିନ ହେଲା ନା, ଆସ୍ବୁ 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 ବୋଲିକରି। ତ ଫାଇନାଲି କାଲ୍କେ ଯିମୁ। ଆରୁ ମତେ ଟିକେ ଭଲ୍ ନାଇଁ ଲାଗେ ବୋଲ ତ। ଦେଖ, ଫିର୍ ମୋର୍ ମଝିଆ ମାର୍ ଦେହ ଭଲ୍ ନାଇଁ ଥାଏ, ମୋର୍ ମଝିଆ ବାପା ବି ତାର୍ ଦେହ ଭଲ୍ ନାଇଁ ଥାଏ। ତାପରେ ସାନଲି ମା ଗୁଟେ ଲୋକ୍ ଭୂତି ଭୁରା ଯାଏସି, ତ ତାକର୍ ଘରକେ ଯାଇକରି ଫିର୍ ମତେ ଏନ୍ତା ରହବାର୍ ଲାଗି କି କିଛି ଖର୍ଚ୍ଚା କରାବାର୍ ଲାଗି ମତେ କିନି ଏଥର ଶାଢ଼ୀ ଗୁଟେ ବି ଘିନିଦେଲେ ଯେ ମତେ ବହୁତ ଖରାପ ଲାଗ୍ଲା। ତ ମତେ ଖରାପ ଲାଗ୍ସି ବୋଲେ ତ ଭଲ୍ ନାଇଁ ଲାଗେ। ତ ବାକି ବହୁତ ବହୁତ କହୁଛନ୍ ହେଁ। ତ ମତେ କିନି ସିରିୟସଲି କହେମି, ସାୟଦ୍ ମୋର୍ ବୁଆ ମା ହେଲେ ବି ସାୟଦ୍ ଯେତେ ପଚରୁଛନ୍ କିନି ବହୁତ ହି ପଚରାସନ୍ ଆର୍ ବହୁତ ହି ଭଲ୍ ପାଏସନ୍ ବୋଲ ତ। କାରଣ ଝୁନୁ ଆର୍ ମୁଇଁ ଦୁଇ ଜଣ ହିଁ ଇଛନ୍ ଲାଗି ଅଛୁଁ। ଆରୁ ମତେ କିନି ହେଥିର୍ ଲାଗି ଠିକ୍ ଅଛି ଯିମି ହେନ୍ତା ହେଲେ ବେନି। ଆରୁ ସବୁଦିନ ଫୋନ୍ କରିକିରି କହୁଛି ସେ ଝୁନୁ, ଆସ୍ବୁ ଗୋ ନାନୀ, ଆସ୍ବୁ ଗୋ ନାନୀ। ତ ମୁଇଁ କହିଲି ଯେ ଫଲ୍ମୂଲ୍ ଦୁରା ଇଆଡ଼ୁ ଘିନି କରି ଯିମି ନା ହେନ୍ତା ହେଲେ ଗୋଟେ ଦିନ ଆଗରୁ ଯିମି ବେନି। ତ ସେ ବୋଲଛି ଯେ ଆମେ ଘିନି ଦେମୁ, ତୁଇ ଆସ୍ବୁ ଖାଲି ବୋଲଛି। ତ ମୋର୍ ବି ତ ବିବେକ ଅଛି ବୋଲେ ତ ମୁଇଁ ଘିନି କରି ପଲାମି ଇଆଡ଼ୁ। ବାକି ଏନ ଫ୍ରିଜ୍ ପତର୍ ନାଇଁ ନା ବୋଲିକି ଖରାପ ହେଇଯାଏସି କିନି, ତ ହେଥିର୍ଲାଗି ଟିକେ ଭଲ୍ ହେବା କି କେନ୍ତା ଯେ ଦେଖ୍ମି। ଆରୁ ଯିବାର୍ ଅଛି ପୋଜିତା କରି। ଇମାନେ କାଁ ବୋଲଛନ୍, ଲୋକ୍ ଭାଇ ଜିନ୍ତା ସିନା କରି ଯାଏସନ୍, ପୋଜିତା ବି କରି ଯାଏସନ୍ ବୋଲଛନ୍। ତ ଆୟୁ ଅଂଶିଆକେ ବି ନେଇ କରି ଯିମି ବୋଲ ତ। ସେ ମଝିଆ ମା କାଁ ବୋଲଛି ଏଥର ଭାଇ ଜିନ୍ତା ବି କରି ଆସିବୁ ବୋଲିକରି। ତ କାହାକେ ବାନ୍ଧମି ଆରୁ ହେତ୍କି ବରଷ ହେଲା ନା ଛାଡ଼ଲି ନା, ଆର୍ ଫେର୍ ଭାଇ ଜିନ୍ତା କରମି କାଁ ବୋଲଛେ। ଲୁଚ ଲୁଚ ଯାଉଥିବାକେ ହେଲେ ମତେ ହେଲେ ଭଲ୍ ଲାଗୁଛି ନି କହ? ଭଲ୍ ନାଇଁ ଲାଗେ ମତେ ବି। ତ ସବୁ ଆଜ୍ ଘରର୍ କାମ୍ କବାର୍ ସାରବାର୍ ହେବା, କପଡ଼ା ଚହତିବାର୍, ଖୁରିଗିନା ରଖବାର୍, ଜିନିଷ୍ ପତର୍ ରଖବାର୍, ସବୁ ସାରଲେ ତ ଫିର୍ କାଲ୍କେ ଗାଁ ଯିମି। ତ ବହୁତ ସାରା କାମ୍ ଅଛି ବାବୁ ଭୈୟା, ମୁଇଁ ଏକଲା ଲୋକ୍ କାଣା କରମି, ଯେତେ ପାରମି କରମି।
କାଣାରେ ଏଇଟା ଗୁଟେ ଜାଣା ବି ଏ, ଇଟାକେ ଦେଖଲା ମାତ୍ରେ କିନି ମତେ ଏନ୍ତା ବତରେ ଡର ଲାଗଲା। ଆପଣମାନେ କହିବେ ତ ଇଟା କାଣା ଏ ଯେ ଯେନ୍ ଜାଗାରେ ଚାବି ଦେବା ସେ ଜାଗାରେ ସୁଝି ଯିବା। ହେଥିର୍ଲାଗି କେତେବେଲେ ମୋର୍ ଥୋପଡ଼ାରେ ଯଦି ଚାବି ଦେବା, ମୋର୍ ଥୋପଡ଼ାର ଥୋପଡ଼ି ବନିଯିବା ବୋଲି କରିକିନି ମୁଇଁ ଘରକେ ଗଦବଦ ପଲେଇ ଆସିନି। ପଖାଲ ଟିକେ ବସେଇ ଦେଇସି, ଆଲୁ କରି ଟିକେ ଚୁକ୍ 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 କରି କାଟିଦେଲି। ଛୁକ୍ ଛୁକ୍ କରି ତ ଟ୍ରେନ୍ ଚାଲସି, ଛକ୍ ଛକ୍ କରି ଆମେ କାଟସୁଁ। ତ ଏଇନା ଛକ୍ ଛକ୍ କରି କାଟିଦେଲି। ତାପରେ ମସଲା ଟିକେ ବଟା ମସଲା ଦେଇକରି ମସ୍ତ ପୁରା ଭାଜିଦେଲି। ଆରୁ ଇଟା କିନି କୋରକୋଇର ବନାଇ ଦିନ ହେଲାନା ପଡ଼ିଛେ ପଡ଼ିଛେ, ଆଜ୍ କାଟମି କାଲ୍ କାଟମି କାଲ୍ ଭାଜ୍ମି ପରଦିନକେ ଭାଜ୍ମି ଏନ୍ତା ବୋଲିକରି ନାଇଁ ଭାଜିଥିଲି। ତ ଆଜ୍ ଫାଇନାଲି ଇଟାକେ ମୁଇଁ ଭାଜି ପକଉଛେଁ। ତାପରେ ସେତେ ଟାଇମ୍ ଭିତରେ କିନି ଲାଇଟ୍ ବି ଆଜ୍ ଆମର୍ ଘରେ ନାଇଁ ଥିଲା ନା, ଲାଇଟ୍ ନାଇଁ ଥିଲା ବେଲକେ ଫେର୍ କେନ୍ତା କର୍ମି? ଘର୍ ଭିତରେ ଆମର୍ କିଛି କାମ୍ ହେଇ ନାଇଁ ପାରେ, କାରଣ ଆମର୍ ଘର୍ କୁଚ୍ କୁଚ୍ ଅନ୍ଧାର ଦିଶସି, ଏତ୍କି ଅନ୍ଧାର ଦିଶସି, ଏତ୍କି ଅନ୍ଧାର ଦିଶସି ଯେ ଆମର୍ ଅନ୍ଧାର ଘରେ କିନି ଯଦି ଦେବତା ଗୋଟେ ବସିଥିବା କଲେ କଲେ ବେଲେ ବି ଆମେ ଦେଖା ନାଇଁ ପାଉଁ, କାରଣ ଆମର୍ ଘର୍ ସବୁଆଡ଼ୁ ନିମୁନ୍ଦା ହେଇଛେ। ଆରୁ ସେ ଭିତରେ କିନି ଆମର୍ ପର୍ଚିରେ ଝରକାଟେ ଅଛି, ଯେନୁ କି ଆମର୍ ପର୍ଚି ଟିକେ ଟିକେ ଉକିଆ ଦିଶସି। ଚପଲ ମାନକେ ନେଇକରି ରଖିଦେଲି। ଚପଲ ମାନେ ଆମେ ଡେଲି ଡେଲି ତ ନାଇଁ ପିନ୍ଧୁ, ଲେକିନ୍ କେବେ କେବେ ପିନ୍ଧସୁଁ। ତ ସେ ଚପଲ ମାନକେ ନେଇକରି ଫେର୍ ଥରେ ରଖବାର୍ ଲାଗି ପଡ଼୍ସି ଚପଲ ରଖା ଷ୍ଟାଣ୍ଡରେ। ତାପରେ ଇନ ମୁଇଁ ବସିଗଲି କପଡ଼ା ଚହତିବାର୍ ଲାଗି। ଆରୁ କପଡ଼ାକେ ଯେନ୍ ଯେନ୍ଟା ମତେ ମିଲୁଛେ ସେଟା ମୁଇଁ ଚହତି ତେଲ୍ ଯାଉଛେ। ଆର୍ ଦେଖ, ଯେତେବେଲକେ କିନି ତମେ ଯେ ଆୟୁଟା ଆୟୁ ଜାଗାରେ, ଅଂଶୀଟା ଅଂଶୀ ଜାଗାରେ, ମରଟା ମୋର୍ ଜାଗାରେ ଏନ୍ତା କରି ଯଦି ବାଛି ବାଛି କରି ଚହତିବ ବେଲେ କିନି ବନେ ଗୁରା ଟାଇମ୍ ହେଇଯାଏସି। ତ ହେଥିର୍ ଲାଗି କିନି ମୁଇଁ ଯେନ୍ଟା ମତେ ମିଲୁଛେ ଚହତି ତେଲ୍ ମୁଇଁ ପଲଉଛେଁ, ସିଧା ସିଧା ଚହତି ତେଲ୍ ଯିମି। ଯେତେବେଲେ ରଖବାର୍ ଅଛି ହେତେବେଲକେ ମୁଇଁ ଖୁଜି ଖୁଜି କରି ରଖିଦେମି ଷ୍ଟାଣ୍ଡରେ, ଯେନ୍ଟାକି ମୁଇଁ ବନେଇଛେଁ।
ତାପରେ ଇନ ଦାଦା ଆସିଲେ, ତାକର୍ ଘରୁ ବାହାରିଲେ ବଲ ତ, ଆକ୍ଚୁଆଲି ଘରେ ଶୁଇଥିଲେ ସାୟଦ। ତାପରେ ଘରୁ ଯେନ୍ତା ବାହାରିଲେ କିନି ମୁଇଁ ଠିଆ ହେଇଦେଲି ବଲ ତ। ଆରୁ ଘର ଭିତରେ ଥିଲେ ତ ଆମେ ହେନ୍ତା ବି ବସି ବୁସା ଦେସୁଁ, ଲେକିନ୍ ସେମାନଙ୍କ ସାମ୍ନାରେ ଆମେ ନାଇଁ ବସୁଁ। ବାପା ସାମ୍ନାରେ ଆମେ ବସି ଦେସୁଁ ବଲ ତ। ଆଘର୍ ଲୋକମାନେ କିନି ଶ୍ୱଶୁରମାନଙ୍କ ସାମ୍ନାରେ ନାଇଁ ବସୁଥିଲେ, ଲେକିନ୍ ଆମେ ମାନସୁଁ ଯେ କିନି ବାପା ଯେନ୍ଟା କି ଶ୍ୱଶୁର ସେଇଟା ସମାନ କଥା ହେ ବୋଲିକରି, ହେଥିର୍ ଲାଗି କିନି ଆମେ ବାପା ସାମ୍ନାତେ ବସି ବୁସା ଦେସୁଁ ବଲ ତ। ହେନ୍ତା ନେସି ଯେ ଆମେ ଖଟେ ପିରେ ଶୁଇସୁଁ, ହେନ୍ତା ନେସି, ବାକି ଆମେ ଚୌକିରେ ଏନ୍ତା ବସି ବୁସା ଦେସୁଁ ବଲ ତ। ଆରୁ ଆମର୍ ଘରେ ହେନ୍ତା କିଛି ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ହେନ୍ତା କିଛି ଜିନିଷ୍ ନାଇଁ ଥାଏ କି ଇଟା ପିନ୍ଧବାର୍ ଅଛି, ହେଟା ପିନ୍ଧବାର୍ ଅଛି, ଇଟା ଖାଇବାର୍ ଅଛି, ହେଟା ଖାଇବାର୍ ଅଛି, ଶ୍ୱଶୁରର ଆଘେ ନାଇଁ ଖାଇବାର୍ କଥା, ଶାଶୁର ଆଘେ ନାଇଁ ଖାଇବାର୍ କଥା, ହେନ୍ତା ବିଲକୁଲ ନାଇଁ। ମୁଇଁ ତ ବିଲକୁଲ ବି ନାଇଁ ମାନେ। ଆରୁ ଆମର୍ ଘରେ ହେନ୍ତା କିଛି ବି ନାଇଁ। ଆରୁ ଯେନ୍ ଯେନ୍ଟା ପିନ୍ଧି ପାର୍ଲା, ଯେନ୍ ଯେନ ବସି ପାର୍ଲା, ଯେନ୍ ଯେନ୍ଟା ଖାଇ ପାର୍ଲା, ମୁଇଁ କିନି ବାପା ଯଦି ଖଉଥିବେ ବେଲେ ବି ତାକର୍ ଭିତରୁ ମୁଠେ ରାପି କରି ଖାଇଦେସି। ଆରୁ ଯଦି ଧର ଭୁଜା ଭୁଜି ସାନି କରି ଖଉଥିବେ ବେଲେ ବି ସେ ଭୁଜାକେ ବି ରାପି କରି ଖାଇଦେସି। ଆରୁ ଶାଗ୍ ସୁଗା ବି ଦେଇଥିବେ ବେଲେ କିନି ମୁଇଁ ଟିକେ ଚାଖି ଦେଖ୍ସି ଦେଖ ବୋଲମି, ବେଟ୍ମି ଆର୍ ଖାଇମି, ମାତ୍ର ଅଇଁଠାଟା ଥୋଡ଼ି ଦେମି କାଁ ବୋଲ ତ, ବେଟ୍ମି ଖାଇମି, ଯାଇକରି ହାତ୍ ଧୁଇମି ବୋଲ ତ, ହେନ୍ତା ଟାଇପ୍ର। ତ କିଏ ଗୁଟେ ଶାଗ୍ ତୁନ୍ ଟିକେ ଦେଇଥିଲେ କିନି ମୁଇଁ କାଣା କର୍ମି, ମୁଇଁ ଟିକେ ଖାଇ ଦେଖ୍ମି କେଁ ବୋଲ୍ମି, ଆର୍ ସେଟାକେ ବେଟିକେ ଟିକେ ଖାଇ ଦେଖ୍ମି ଆର୍ ଯାଇକରି ହାତ୍ ଧୁଇମି। ହେନ୍ତା ନେସି ଯେ ସେ ଖାଇଲାଟାକେ ସେତି ଆର୍ ରଖିଦେମି କେଁ, ହେନ୍ତା ନେସି। ଶ୍ୱଶୁର ତ ଶ୍ୱଶୁର ଜାଗା ଦେଖା ଥିବେ, ଆରୁ ସେମାନଙ୍କର ଅଧା ଟିକେ ଉପର ହେଇଥିବା। ତାପରେ ଏଇନ ମୋର୍ ଚହତା ଚୁତି ସରିଗଲା ନା, ଆରୁ ଇଟା ମୋର୍ ମଝିଆ ଶ୍ୱଶୁର ଆସିଥିଲେ, ତ ମୋର୍ ମଝିଆ ଶ୍ୱଶୁର ହେଟା ଆସିଲେ ଆରୁ ଇ ପାଖେ ବସିଲେ ବଲ ତ, ଆର୍ ହେଟା କଥା ହଉଥିଲୁ। ଆରୁ କାଣା କାଣା ଏନ୍ତା କାହିଁ ଗୁଟେ ଯାଇଥିଲେ ବଲ ତ, ଯେ ସେନର୍ କଥା ହେଟା ମତେ କହୁଥିଲେ। ତ ମୁଇଁ ତାପରେ ହେଟା ହଁ ଠିକ୍ ଏନ୍ତା ବୋଲିକରି ଏଟା ଚୌକି ପକେଇଦେଲି, ଇନ ବସ ଗୋ ବୋଲିକରି। ତ ହେଟା ମୁଇଁ କାଣା କିନି ଦେଖ, ସବକର୍ ସାଙ୍ଗେ ମିଶିଥିସି। ଆମର୍ ପଡ଼ାରେ କିନି ହେନ୍ତା କିଏ ଗୁଟେ ମତେ କହିଦଉ ଯେ ହେ ଆମର୍ ସଙ୍ଗେ ଝଗଡ଼ା ଲାଗିଛେ ବୋଲିକରି, ତାପରେ କେତେ ସିରିୟସ୍ ହେଇକରି ଶୁନୁଛେଁ ଦେଖ କଥା। ତ କିଏ ଗୁଟେ ମତେ କହିଦଉ ଯେ ଏନ୍ତା ବୋଲିକରି, ବିଲକୁଲ ହେନ୍ତା ନାଇଁ। ମୁଇଁ କିନି ଯଦି ଲଢ଼୍ସି ବେଲେ ଦେବ୍ ସାଙ୍ଗେ ଲଢ଼୍ସି, ଆରୁ ଆମର୍ ପଡ଼ାରେ କାହାର୍ ସାଙ୍ଗେ ବି ନାଇଁ ଲଢ଼େ, ଆର୍ ସବକର୍ ସଙ୍ଗେ ହିଁ ପଟି କରିଥିସି। ଆର୍ ଟୁକିଲ୍ ଭୁଆସନ୍ ମନକେ କିନି ହେନ୍ତା ହିଁ ହେବାର୍ କଥା। ଯଦି କେନ୍ ତମକେ ପଦେ କଥା କହୁଛେ, ହେନ୍ତା ନେସି ଯେ ତମେ ଭିତରେ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାଇଁ ନା ଯେ ତମେ ସବକର୍ କଥା ଶୁନିଯିବ, ହେନ୍ତା ନେସି। ବାକି ଟିକେ କର୍ ଦବି କରି ରହବାର୍ କଥା। ଯେତେବେଲେ କିନି ଟୁକି ଲୋକ୍ ଟିକେ ଦବି କରି ରହବେ ବେଲେ, ଟିକେ କର୍, ବେଶୀ ନାଇଁ କହବାର୍ ମୁଇଁ ଯେ ତମେ ସବୁ ଯାହା ବି ଅତ୍ୟାଚାର ହେବା ତମେ ସହେବ, ଏନ୍ତା ନେସେ। ବାକି କେନ୍ ଜାଗାରେ କଥା କହେବାର୍ କଥା, କେନ୍ ଜାଗାରେ ନାଇଁ କହେବାର୍ କଥା, କେନ୍ ଜାଗାରେ କେନ୍ତା କରି କଥା କହେବାର୍ କଥା, କେନ୍ଟା ଲୋକ୍କେ ଭଲ୍ ଲାଗ୍ସି, ସେ ପ୍ରକାର ଟିକେ ଦବି କରି ଯଦି ରହବ ନିକେ ତମର୍ ସଂସାର ଭଲ୍ସେ ଚଲ୍ବା ବାଗିର୍ ଲାଗ୍ସି। ଆରୁ ତମେ ପୁରା ମାନେ ଉଗ୍ର ଚଣ୍ଡୀ ହେଇକରି ପୁରା ଚଢ଼ିଯିବ ଛାତି ଉପରେ ଯେ ହେନ୍ତା ହେଲେ ତ ନାଇଁ ଚଲିପାର ନା। ତାପରେ ଇନ ଏଟା କଥା ହେଇ ହେଇକରି ମୁଇଁ ଫେର୍ ବାକି ବଚଲା ଯେନ୍ ନାଇକା ଲାଷ୍ଟରେ ମୁଇଁ ଚହତିଥିଲି ଆମର୍ ଘରର୍ ଯେନ୍ ନାଇକା ଭାତ୍ ଉତରା କପଡ଼ା ଗୁନ୍ଧା ମାନେ। ଆରୁ ମୁଇଁ କିନି ପ୍ରାୟ ଯେନ୍ଟା ବି ୟୁଜ୍ କର୍ସି ପ୍ରାୟ ଫିକି ଦେସି, କେତେ ସାରା ରଖିଥିବ କହ। ତ ଲାଷ୍ଟ ନମ୍ବର ସରି ଯାଇଥିଲା ଆରୁ କପଡ଼ା ଲତା ଚହତିବାର୍। ଆରୁ ଇଟା କିନି ଆମର ଯେନ୍ ମୋର୍ ବଲ୍ଲି ଶାଶୁର ତାକର୍ ମାମୁଁ ଘରେ ଆସିଥିଲେ ବଲ ତ, ବେଲେ ତାକର୍ ଭାଇ ଘରେ ଆସିଥିଲେ, ସେ ନଲାର ମାମୁଁ ଘରେ ଆସିଥିଲେ। ତ ହେଟା ବେଶୀ ଟିକେ ଆର୍ ମୁଇଁ କଥା ଟିକେ ହେବାର୍ ଲାଗି ଟିକେ ଡର୍ ଡର୍ ଲାଗୁଥିଲା। ତ ଇନ ବସ୍ ସରିଗଲା ମୋର ଯେନ୍ କପଡ଼ାଟା ଚହତିବାର୍, ଆରୁ ମୁଇଁ ହେଥିର୍ ଲାଗି ଟିକେ ଛାଡ଼ିଦେଲି। ଆର୍ ଇନ ପଲେଇ ଆସିଲି ମୁଇଁ ଆମର୍ କ୍ୱାର୍ଟର, ମାନେ ଯେନ୍ ରନ୍ଧାଘର କ୍ୱାର୍ଟର ବଲ ତ।
ଏ ଅସିକା ରଣା କାହାରଟା ଏ? ଅସିକା ତ ଅସିକା ରଣା ଲେଖବୁ କି ଅଂଶିକା ରଣା ଲେଖବୁ? ଖାତା ମାନେ ମିଲୁଛେ ଆଜକାଲ ଦେଖ, ଆମର୍ ଦିନେ ନି ମିଲୁଥିଲା। ଡ୍ରଇଂ ଖାତା। ଏ ଛିଚି ମାନକେ ଚାପ ନାଇଁ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ପରେ। ଯେ ଏ ଅସିକା ରଣା ଲେଖିছে, ଅସିକା। ଅଂଶିକା ଥିସି, ଅସିକା ନାଇଁ ଥାଇ। ବୁଆ, ତତେ ବି ଖାତା ମିଲଲା। ହେଦେ ହେଦେ କେଛ ପିଲାକେ ଧର। ଏଦେ ରେ ଏ। ଶ୍ରେଣୀ ଚତୁର୍ଥ। ଏଟା କେଁ ବହି ରେ? ଏଟା କେଁ କେଁ ବହି?
ଭାଷା।
ଓଡ଼ିଆ କାର୍ଯ୍ୟ ପୁସ୍ତିକା। ଭାଷା ଇଂଲିଶ ନା? MIL ଆଉ ଇଂଲିଶ। ପଢ଼ି ପଢ଼ି ବୁଢ଼ା ହେଇଯାଅ।
ଇ କଥାଟା ହଉଛି ସେ ଦିନର କଥା, ଯେନ୍ ଦିନ କି ମତେ ବହୁତ ଜୋର ହେଇଥିଲା ନୂଆଖାଇ ଆଗୁ, ଯେନ୍ ଦିନ କି ମତେ ବିଲକୁଲ ଭଲ୍ ନାଇଁ ଲାଗଲା ପାଖାପାଖି 15 ଦିନ। ସେତେ ଦିନର କଥା ଏ। ଯେନ୍ ଦିନ ମତେ ଜର୍ ହେଇଥିଲା, ସବୁ ଡବା ପତରକେ ଧୁଇ ଧୁଆ କରି ମୁଇଁ ଶୁଖେଇଥିଲି। ଶୁଖାଲାଟାକେ କିନି ମୁଇଁ ବସ୍ତା ଗୁଟେ ଗୁଟେ କରି ଭରିଦେମି ବୋଲିକରି। ତ ସେ ବେଲକେ କିନି ଜର୍ ହେଲା ବେଲକେ ଆୟୁ ଅଂଶିକାର ଦେବ୍ କରି ଭିତରକେ ଆନିକରି ସବୁ ଜିନିଷକେ ଗଦେଇ ଦେଇଛନ୍। ସେ ଦିନୁ ଆଜକେ ମାସେ ହେଇଗଲା ନା, ଭୋଦ ଯାଇକରି ଦଶହରା ଆସିଲା ନା, ଲେକିନ୍ ମୋର୍ କବାଟଟା ଆଜ୍ ତକ୍ ବି ନାଇଁ ସାରବାର୍। ଯେନ୍ ଦିନ ବି ଦେଖ ଭଲ୍ ଯେବେନୁ ଲାଗ୍ଲା ମତେ, ମେଡ଼ିସିନ୍ ପତର୍ ଖାଇଲି, ଖାଁସି ପତର୍ ଟିକେ ଛାଡ଼ଲା, ସେତେବେଲୁ କିନି ମୁଇଁ ଆଏଜ୍ କବାର୍ କର୍ମି, କାଏଲ୍ କବାର୍ କର୍ମି, ପରଦିନକେ କବାର୍ କର୍ମି ବୋଲିକରି ଏନ୍ତା ନେଇ କରିଥିଲି। ନେଇ କହେସନ୍ କେଁ ଯେ ସେ ଗୁଛା ଡଗରା କଥା ଗୁଟେ ଅଛେ, କେନ୍ କେନ୍ ଜାନିଛ କେନୁ ଯେ ହେଇ କଥାଟା କିନି ଲାଗୁ ହେସି। ଯେତେବେଲେ କିନି ହରବର ତରବର ହେବ, ଗାଁ ଯିବାର ଅଛି, ସବୁ ଜିନିଷ୍କେ ସକଲା ବଟଲା କରି କରି ନେଇ ଗଲେ ଆସ୍ଲା ବେଲକେ କେନ୍ ହାଲତ ହେଇକରି ଥିବା ଯେ କିଏ ଜାନି କଥା। ଆର୍ ଯେନ୍ ଘାଟି ହେମି ସେଟା ଅଲଗ ସେ। ତ ସେ ହିସାବକେ ଦେଖିକରି ଆଏଜ୍ ମୁଇଁ ଉମରିଛେଁ ଏସବୁ ଜିନିଷ୍କେ ରଖାସଙ୍ଗା କରବାର୍ ଲାଗି। ତ ଇଟା ଯେତେ ବି ସାମାନ ଅଛେ କିନି, ଇଟା ଆମେ ଡେଲି ୟୁଜ୍ରେ ୟୁଜ୍ ନାଇଁ କରୁଁ। ତ କିଛିଟା ଖୁରିଗିନା ଅଛେ, କିଛିଟା ଗଞ୍ଜ ତବଲା ଅଛେ, କିଛିଟା ବକେଟ୍ ଅଛେ। ସେ ବକେଟ୍ ମନ୍ତିକିନି ଚଉଲ୍ ବସ୍ତା ଗୁଟେ ପରିଛେ। ଆରୁ ଆମର୍ ଘରଟା କିନି ଅନ୍ତୋଦୟ କାର୍ଡ଼, ସେଥିର୍ଲାଗି ଟିକେ ଅଧିକା ଚାଉଲ୍ ମିଲ୍ସି। ଅଧିକା ଚାଉଲ୍ ଯେତେବେଲକେ ମିଲ୍ସି କିନି, ଆମର୍ ଘରେ ରଖବାର୍ ଲାଗି ଜାଗା ନାଇଁ ହଉଥିଲା। ବକେଟ୍ ମାନେ ତ ସବୁ ପରେ ମଇଲା ହେଇ ହେଇ ପଡ଼ିଥିଲା। ହେଥିର୍ଲାଗି କିନି ଡବା ମାନକେ ସବୁ ଧୁଇ ଧୁଆ କରି ଇଟା ମୁଇଁ ରଖିଦେଇଥିଲି। ଆଏଜକା ସେ ବକେଟ୍ରେ ଚାଉଲ୍ ଭରାଭରି କରିଦେମି। କ୍ୟାଁ କରସ, ଗଲା ବର୍ଷ ଯେନ୍ତା କିନି ଡିଆଁ ଧରିକରି ବସ୍ତାର ଦେଢ଼ ମାନ ଚଉଲ୍, ଯେନ୍ତାକି ମାନେ ଛଅଡ଼ା ଚଉଲ୍ ନେଇ କାଁ ଖରାପ ହେଇଯାଇଥିଲା। ଇଥର ବି ହେନ୍ତା ଯଦି ହେଲା ବେଲେ ତ ମୁଇଁ ଫେର୍ କାନ୍ଦମି ବସିକରି। ସରକାର ତରଫରୁ ଯଦି କମ୍ ପଇସାରେ ମିଲୁଥିଲେ ବି କାଣା ଆମେ ସେଦିନକେ ପାସରି ଦେମୁ, ଯେନ୍ ଦିନ ଆମକେ ଖାଇବାର୍ ଲାଗି ଚଉଲ୍ ଦୁଣ୍ଡେ ବି ନାଇଁ ମିଲୁଥିଲା? ଆମେ କିନି ଏତେ ଗୁଲଗୁଲା ହଉଥିଲୁ ଯେ ସବୁଦିନର କଥା ନାଇଁ କହବାର୍ ବୋଲେ ତ ଏଇ 2-3 ବର୍ଷ ତଲର କଥା ଏ, ଯେତେବେଲେ ଦେବ୍ ଆର୍ ମୋର୍ ଭିତରେ ପୁରା ମହାଭାରତ ଚାଲିଥିଲା, ହେତେବେଲର କଥା ଏ। ଗୁଟେ କଥା କହେମି ବି, ସବକେ କହେମି ଯେ କେବେ ବି ଘରର ଲକ୍ଷ୍ମୀକେ କେତେବେଲେ ବି ନାଇଁ କନ୍ଦାବ। ଯେନ୍କେ ତମକେ ରାନ୍ଧି ବାଢ଼ି କରିଦଉଛେ, ସେଟା ତମର୍ ମା, ତମର୍ କନ୍ୟା, ତମର୍ ବୁହେନ୍, ସେ ବି ଲକ୍ଷ୍ମୀ, ଜାନୁଛ କି ନି? ତମେ କେବେ ଘରର ଲକ୍ଷ୍ମୀର ମନ ଦୁଃଖ ନାଇଁ କରବ। ଯଦି ମନ ଦୁଃଖ ହେଇଯିବାନି, ସେତେବେଲକେ କିନି ତମକେ ଖାଇବାର୍ ଲାଗି ବି ନାଇଁ ମିଲେ। ଆରୁ ମୁଇଁ ଦେବକେ କିନି ବହୁତ ଭଲସେ ବୁଝେଇଛେଁ ଯେ ଯଦି ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଲେ କି ନିଜର କନ୍ୟାକେ କି ନିଜର ମା'କେ କି ନିଜର ବୁହେନ୍କେ ଯଦି ଦୁଃଖ ଦେବ, ତମର୍ ଘରକେ କେତେବେଲେ ବି ଲକ୍ଷ୍ମୀ ନାଇଁ ଆସେ। ଆର୍ କେତେ ଦରିଦ୍ର ହଉଥିନୁ କହ ତ। ଏବେ ଯେତେବେଲେ ଏବେ ବି ଆମେ ହେଇ କମେଇ କମଉଛୁଁ, ଲେକିନ୍ ଆଏଜ୍ କା ଡେଟ୍ରେ ଆମେ କେତେ ଭଲ୍ ହେଇକରି ଚଲୁଛୁଁ ବୋଲିକରି। ତ ଆଏଜ୍ ବି ଟିକେ ବାଇଗନ୍ ଭର୍ତ୍ତା ବନେଇଥିନି। ତ ବାଇଗନ୍ ଭର୍ତ୍ତା ବନେଇଥିନି ବେଲେ ଦେଖ, ଆଏଜ୍ କିନି ମୁଇଁ କଢ଼େଇରେ ଇ କରି କରି ବନେଇଥିନି ବୋଲେ ତ ବାକି ଦିନ ମୁଇଁ କାଣା କର୍ସି, ଏନ୍ତା ପୁଡ଼ା ସେନ୍ ବନାସି। ଆଜ୍ ଗୁରୁବାର ଥିଲା, ହେଥିର୍ଲାଗି। ପଖାଲ୍ ଦୂରେ ବାଇଗନ୍ ଭର୍ତ୍ତା ସାଙ୍ଗେ ଆଲୁ ଭଜା ଟିକେ ପେଟେ ଖାଇ ଦେଇକରି କିନି ପଲେଇ ଆସ୍ନି ମୁଇଁ ଆମର୍ ଯେନ୍ ରନ୍ଧାଘର କ୍ୱାର୍ଟର୍କେ। ତ ଇଟା କିନି ମୁଇଁ ନୁଢ଼ା ବି ନାଇଁ ଘସି। ନୂଆଖାଇ ବେଲେ ଭାବବେ ଯେ କିନି ଦିଦି କେତେ ଘୁଷୁରିଟା ଦେଖ ନୁଢ଼ା ବି ନାଇଁ ଘସବାର୍ ବୋଲିକରି। ସେତେବେଲକେ ମତେ ଏନ୍ତା ଲାଗୁଥିଲା ଭାଇ ବହେନ୍ ମାନେ, ମୁଇଁ କାଣା କହେମି। ଦିଦିକେ କିଛି ନିନ୍ଦା ନାଇଁ ଦିଅ, କାରଣ ଦିଦିର୍ ଭିତରେ ବି ଗୁଟେ ଜୀବନ ଅଛି ଆର୍ ତାକେ ବି ଗୋଡ଼ ହାତ ଦରଦ ହେସି, ତାହାକେ ବି ଜର୍ ହେସି। ତ ଯେନ୍ତା ତେନ୍ତା ନୂଆଖାଇ ଗୁଟେ ନିପଟି ଯୋଉ ଏନି। ଆର୍ ଭିତର କ୍ୱାର୍ଟର ହେନ୍ତା ବି କିନି ଆମର୍ ଓଲ୍ ଚକା ସେ ଲଚପଚ ଲଚପଚ ଟାଇପ୍ର ନାଇଁ କେଁ। ତ ମ୍ୟାଟ୍ ଲିପଲାଟା ଆମର୍ ଶୁଖି ନାଇଁ ଥାଏ, ନାହେଲେ ଉପର ଉପର ଲିପିଥିନି, ଫେର୍ ବି ନାଇଁ ଶୁଖିଥିଲା। ନୁଡ଼ା ଆଜ୍ ଘସ୍ମି, ପରଦିନକେ ଘସ୍ମି, କାଲ୍କେ ଘସ୍ମି ବୋଲି ବୋଲି କରି ପରିଛେ ସାଙ୍ଗେ। ଆରୁ ଯେତେବେଲକେ ନାକ୍ ତଲକେ କବାର୍ ନାଇଁ ଆସିଲେ ଆମେ କବାର୍ କରୁ କେଁ କହ। ତ ଇନ ତାପରେ ଇନ ସବୁ ଖୁରିଗିନାକେ ରଖି ଦଉଛେଁ, କଢ଼େଇ ମନକେ, ଯେନ୍ ଯେନ୍ ଜିନିଷ୍ ମତେ ଆବଶ୍ୟକ ନାଇଁ ବୋଲେ ତ ସବୁ ବସ୍ତା ମନ୍ତି ଭରି ଭରି କରି। ବାକସ୍ ଗୁଟେ ଆମର୍ ଘରେ ସୁନ୍ଦରୀ ମୁନ୍ଦରୀଟା ଅଛି, ଲେକିନ୍ ସେ ସୁନ୍ଦରୀ ମୁନ୍ଦରୀ ବାକସ୍ ଭିତରେ କିନି ଜାଗା ନାଇଁ ନା, କାରଣ ସେତି ବି ଖୁରିଗିନା ଭର୍ତ୍ତି ହେଇକରି ଅଛେ। ଗୁଟେ ଟାଇମ୍ ଥିଲା ବୋଲେ ତ ଆମର୍ ଘରେ ଖୁରିଗିନା ନେଇ ଥିଲା, ବିଶ୍ୱାସ କରିବେ, ମୁଇଁ ଯେତେବେଲେ ଖଟି ଆସିଥିନି। କାରଣ ଆମର୍ ଘରେ ତିନିଟା ଥାଲି ଥିଲା, ତ ଦେବ୍ ଗୁଟେ ଥି, ନଲା ଗୁଟେ ଥି, ବାପା ଗୁଟେ ଥି, ତିନି ଜଣ ତିନିଟା ଥାଲି ଥି ଖାଇବେ। ତାପରେ ସେ ତିନିଟା ଥାଲିକେ ଫେର୍ ଧୁଇ ଆନଲେ କିନି ଆମେ ଦୁଇ ଶାଶ୍ ବୋ ଫେର୍ ଖାଏମୁ। ଆର୍ ଆମର୍ ଘରେ କିନି ତାସ୍ନି ଦୁଇଟା କି ତିନିଟା ଥିଲା ଗନି ଗନି ବୋଲେ ତ। କସା ତାସ୍ନି ଦୁଇଟା ଥିଲା, ଷ୍ଟିଲ୍ ତାସ୍ନି ଗୁଟେ ଥିଲା, ବାସ୍ ହେତ୍କି ହିଁ ଥିଲା। କାଁ କରବ କହ? ଟାଇମ୍ ସବକର୍ ବଦଲିସି ଭାଇ। କେନ୍ କେବେ ଗରିବ୍ ହେଇକରି ନାଇଁ ରହେ କି କେନ୍ କେବେ ମହାଜନ ହେଇକରି ନାଇଁ ରହେ। ଦିନେ ବି କିନି ରାଜା ହରିଶ୍ଚନ୍ଦ୍ର ଦିନେ ବି କିନି ମଶାନ ପଦା ଜଗିଥିଲା, ଦିନେ ବି ଗରିବ ହେଇଥିଲା। ହେନ୍ତା କେବେ ବି ନିଜକେ ଗରିବ କି ଛୋଟ କେତେବେଲେ ନାଇଁ ଭାବ। ଯେତେ ହେଇପାରବା କିନି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରବ। ଇଟା ମୋର୍ ନିଜର୍ ଥିଙ୍କିଙ୍ଗ ଏ। ମୁଇଁ କାହାର କଥାକେ ହେଥିର୍ଲାଗି ନାଇଁ ଶୁନା, ମୁଇଁ ଇଗ୍ନୋର ମାରସି। ଯେତେବେଲକେ ମୁଇଁ ଖାଇ ସାରିଛେଁ, ଆମର୍ ନଲା ବାବୁ ଆନିକରି ଆସିଲେ ଶାଗ୍ ଶିକି, ତ ଧର ଟିକେ ଇଟାକେ ବୋଲିକରି। ତ ମୁଇଁ କହିଲି ଯାରେ।
ସାକ୍ଷୀ, ତୋର୍ ବାପା ନିକେ ଖେଲୁଥିବୁ, ମୁଇଁ ଯାଉଛେ ମୋର୍ କବାର୍ କରି, କାରଣ ମତେ ବହୁତ ଟିକେ କବାର୍ ଅଛେ, ମୁଇଁ କବାର୍ନୁ ଫୁରସତ୍ ନାଇଁ ପାଏଁ ବୋଲିକରି। ତ ସାକ୍ଷୀ କିନି ତାର୍ ବବାକେ ବାପା ବୋଲସି ଆର୍ ମତେ ମା ବୋଲସି, ତାର୍ ବାପା ମା'କେ ବି ମା ବୋଲସି, ସବକେ ବାପା ମା ବୋଲସି ବୋଲେ ତ ଆମର୍ ତିନ୍ ଦେହେରେନ୍ ଜେଠେନ୍କେ। କାରଣ କିନି ତମେ ଗୁଟେକର୍ ପ୍ରତି ଭଲ୍ ପାଇବା ଯେନ୍ତା ରଖ୍ବ କିନି, ସେଟାର୍ ମନ୍ ଭିତରେ ବି ସେ ପ୍ରକାର ଭଲ୍ ପାଇବା ଆସ୍ବା। ମତେ କିନି ଆମର୍ ପଡ଼ାରେ ସଭେ ହିଁ ମଝିଆ ମା କହେସନ୍। ଯେନ୍ ମାନଙ୍କର୍ ବି ମୋର୍ ପରେ ଆସ୍ଲା ମୋର୍ ପୁତୁରା ପୁଅ, ମୋର୍ ପୁତୁରା ଝି ମାନେ ସବୁ ମତେ ମଝିଆ ମା କହେସନ୍, କାଖି ନାଇଁ କହନ୍। କାରଣ କିନି ଭଲ୍ ପାଇବା ତମର୍ ସେମାନଙ୍କର୍ ପ୍ରତି ସେ ପ୍ରକାର ଥିବାର୍ ଜରୁରୀ ଅଛି ଯେ ତମକେ ଗୁଟେ ମା'ର ଦର୍ଜା ମିଲ୍ବା। ଯେନ୍ ମା ଶବ୍ଦଟା ଏତେ ଛୋଟ୍ ନାଇଁ, ସେଟା ବହୁତ ବଡ଼ ଶବ୍ଦ ଏ। ତ ସେ ଛୁଆଟା ମା, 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 ମା ତାର୍ ନନଷ୍ଟପ୍ ଚାଲିଥିଲା। ତାପରେ ମୁଇଁ ଆର୍ ତତେ ଧରି ନାଇଁ ପାରେ, ଚାଲ୍ ତୋର୍ ମା ନିକେ। ହେ ଦେ ମା ଦେଖ, ମା ଦେଖ ବୋଲଛନ୍। ଏଟା ହେ ଲୋକ ବସିକରି ଟ୍ରାଇପଡ଼ ହଲୁଛି ଦେଖୁଛ କେନୁ, ହେ ମା ଦେଖୁଛି ଏଟା ମତେ। ତ ମୁଇଁ କେନ୍ତା କର୍ମି ଆର୍ ତତେ ଧର୍ମି? ସେ କିନି ମାନେ ଉତରି କରି ମନିକେ ନର୍ଦି ଆସ୍ବାକେ ବେଲ୍ ନାଇଁ ଜାନିଛ କିନି। ତ ମୁଇଁ କହିଲି ଯେ ଇନ ଚାଟି ଚୁଟା ବି ଥିବା ଦେଖ, ଉଜା ବନ୍ଧା ନାଇଁ କରବାର୍ ତାହେଲେ ତମେ ଏଟାକେ ଛାଡ଼ ନାଇଁ, ଚାଟି ଚୁଟା ଚାବି ଦେବା ବୋଲିକରି। ତ ସେମାନେ ଧରିକରି ବସିଛନ୍ ବୋଲିକେ ସେ ଉତରି କରି ଭାଗି ଆସ୍ବାକେ ବେଲ୍ ନାଇଁ ଜାନିଛ। ତ ତାପରେ ବି କିନି ତାହାକେ ଇଟା ମାନେ ଟିକେ ଘୁଚା ଘୁଚି କରିଦେନି, ସବୁକେ ରଖି ରୁଖା ଦେଇକରି ଟିକେ ଧରନି, ତାପରେ ଯାଇକରି ଟିକେ ତୁମ୍ ପଡ଼ିଛେ। କାଁ କରବ କହ, ଛୁଆ ମାନଙ୍କର କିନି ଭଲ୍ ପାଇବା ଗୋଟେ ଅଲଗା ପ୍ରକାର ହିଁ ଥିସି। ଆରୁ ଛୁଆ ଯେତେବେଲେ ଅଛି ଆମର୍ ଘରେ କିନି, ସାକ୍ଷୀ ନାଇଁ ଥିବା ବେଲେ ଭଲ୍ ବିଲକୁଲ ନାଇଁ ଲାଗେ ଜାନିଛ। ରୌନକ ହିଁ ନାଇଁ ଥାଏ ଘରେ ପରେ। ଆରୁ ଟିକେ ବି ଯଦି ମନ୍ ଖରାପ ହେବା ବେଲେ, ଟିକେ ବି କିଛି ହେବା, ହେଟା ଟିକେ ଗନି, ଟିକେ ଧରନି ତାହାକେ, ତାପରେ ଆସ୍ନି। ଏଇଟା ଖୁରିଗିନା ପତ୍ରକେ ବାକସ୍ତେ ଭରିଦେନି, ଆର୍ ଥାଲି ମାନେ ପ୍ଲେଟ୍ ମାନେ ଯାହା ଯାହା ଥିଲା ସବୁକେ ମୁଇଁ ଭରିଦେନି। ଆର୍ ଯେନ୍ ଯେନ୍ଟା ମତେ ବାହାରକେ ବାହାର କରବାର୍ ଅଛେ ସେଟାକେ ରଖିଦେନି। ଦୁଇଟା ବସ୍ତାରେ ଗଞ୍ଜ ମାନେ ଗୁଟେ ତି, ଆର୍ ଗୁଟେ ଜିନିଷ୍ ମାନେ ଯାହା ଥିଲା ସେଟାକେ ରଖିଦେନି ଗୁଟେ ତି। ଆଉ ଏଇଟା ଯେ ଡେଲି ୟୁଜ୍ କରବାର୍ ଲାଗି କେତେଟା ଖୁରିଗିନାକେ ବାହାର କନି, ଯେତେ ଆମର୍ ଘରେ ଖୁରିଗିନା ଥାଉ, ଯେନ୍ତା କି ଟୁକିଲ୍ ମାନଙ୍କର୍ ପାଖେ ଯେତେ ଶାଢ଼ୀ ଥାଉ, ଯେତେ ମେକଅପ୍ ଥାଉ, ଯେତେଟା ଲିପଷ୍ଟିକ୍ ଥାଉ, ଯେତେଟା ନେଲ୍ ପଲିସ୍ ଥାଉ, ସେମାନଙ୍କର୍ ଲାଗି କମ୍ ନାଇଁ ଲାଗ୍ସି କେଁ? ହେନ୍ତା ଘରେ ନା ଯେତେଟେ ଖୁରିଗିନା ଥାଉ, ଫେର୍ ବି ତମକେ କମ୍ ହିଁ ଲାଗ୍ବା। କାରଣ ଆମର୍ ଘରେ ଲୋକ୍ ବାକ୍ ଆସିଲେ ଖାଇବାର୍ ଲାଗି ଖୁରିଗିନା ନାଇଁ ନା, ଗୁଟେ ବି ଖୁରିଗିନା ନାଇଁ ନା, କାହିଁ କାହିଁ ଯାଏସି ଖୁରିଗିନା। ମାତ୍ର ତମର୍ ଘରେ ଅଛେ ବୁହେନ୍, ସେ ଖୁରିଗିନା ଅଛେ, ଇ କନ୍ଦନା ବିଲକୁଲ ନାଇଁ କାନ୍ଦବ, ଜାନିଛ କିନି। ତାପରେ ଇନ ମୁଇଁ ବନ୍ଢେ ବୁନ୍ଢା ଦେଲି ଆର୍ ଚାଉଲ୍ ବସ୍ତାକେ କିନି ଇନ ମୁଇଁ ଘିଚି ଘିଚି ନଉଛେ। ଆମର୍ ଘରକେ ମିଲ୍ସି 35 କେଜିଆ ଚାଉଲ୍, ଯେନ୍ଟାକି ଅନ୍ତ୍ୟୋଦୟ କାର୍ଡ଼। ଆର୍ ବହୁତ ମୁସ୍କିଲ୍ ସେ ବନେଇଛେ ଭାଇ, କାଏଁ କରବ କହ, କାହା ଯାହାର ମନୁଷ୍ୟର ହାତ ନାଇଁ ବଢ଼େ, ସେ ମେହେଜିକେ ହିଁ ବନାବାର୍ ଲାଗି ପଡ଼୍ସି। ତାପରେ ମୁଇଁ ଇଟା ବନାନି ବେଲକେ କିନି ଆଜକାଲ୍ ଆମକେ ମିଲୁଛେ ଚଉଲ୍ ଦୁରା। ତ ଇନ ତାପରେ ମୁଇଁ କାଣା କନି ଯେ ଗନି ସାକ୍ଷୀକେ ଟିକେ ଧରିଦେନି, ଦେବ ଆସିଲେ ଆର୍ ଇ ବସ୍ତାର କିନି ସେ ଯେନ୍ ସିଲାଇ ଥିଲା ସେଟାକେ ଖୋଲିଦେଲେ। ତାପରେ ମୁଇଁ ବକେଟ୍ ମନ୍ତି ଚାଉଲ୍କେ ଭରି ଦଉଛେଁ। ମତେ ଡର୍ ଇଟା ଯେ କିନି ଭେଲ୍ ଭିତରେ ଖରାପ ନାଇଁ ହେଇଥାଉ, କାରଣ ଖରାପ ହେଇଥିଲେ କିଛି ଗ୍ୟାରେଣ୍ଟି ନାଇଁ ସେ ଯେ ଚାଉଲ୍ କିଛି ଖରାପ ନାଇଁ ହୁଏ ବୋଲିକରି। ତ ଢେଣା ଢେଣା ବି ହେଇଯାଇଥିସି, କିଛି ବି ହେଇଥିସି। ତ ଏଇଟା କିନି ଦୁଇ ବକେଟ୍ କି ତିନ୍ ବକେଟ୍ରେ ଭରିଦେନି। ଆର୍ ଗୁଟେ ବକେଟ୍ ଚଉଲ୍ ଆମ ଘରକେ ମାସେ ପଲେଇ ଯାଏସି ଆରାମସେ, କାରଣ ଆମର୍ ଘରେ ଚେରେ ବୁଚା ଗୋଟେ ଗୋଟେ ଅଛୁଁ, ଆର୍ ସେ ଚେରେ ବୁଚାତି ଦୁରା ଦୁରା ହିଁ ଚାଉଲ୍ ଯାଏସି, ହେଥିର୍ଲାଗି। ତ ଫାଇନାଲି ମୋର୍ କବାର୍ ସରଲା ଆର୍ ମୋର୍ ଝାଲ ପସିନା ପସିନା ହୋ ଗଇ। ଆଏଜ୍ ଏତ୍କି କବାର୍ କରିଛେଁ, ତ ବେଶୀ ଆର୍ କିଛି କଥା ନେଇ ନା। ଦେଖୁଛ କିନି ଝାଲ ନାଲ ହେଇକରି ବାହାରିନି। ଆର୍ ତାର୍ପରେ ଗନି ପଙ୍ଖା ତଲେ ବସ୍ନି, ଭିଡ଼ିଓକେ ଇନ ଶେଷ।